ଗୋଟିଏ ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ତାଙ୍କର ଅନେକ ଶିଷ୍ୟ ଥିଲେ। ଥରେ ସେ ଶିଷ୍ୟମାନଙ୍କୁ ଉପଦେଶ ଦେଇ କହିଲେ, ସର୍ବଭୂତରେ ନାରାୟଣ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରିବ। ଥରେ ଜଣେ ଶିଷ୍ୟ ହୋମ କାଠ ଆଣିବାକୁ ଯାଇଥିଲା। ସେହି ସମୟରେ ଦୂରରୁ ପାଟି ଶୁଭିଲା, କିଏ କୋଉଠି ଅଛ ପଳାଅ, ହାତୀ ପାଗଳ ହୋଇଯାଇଛି। ପାଟି ଶୁଣି ଯିଏ ଯେଉଁଠି ଥିଲେ ଦୂରକୁ ଚାଲିଗଲେ, କିନ୍ତୁ ଶିଷ୍ୟ ଗଲା ନାହିଁ। ସେ ଭାବିଲା, ହାତୀ ତ ନାରାୟଣ, ମୁଁ ଯିବି କାହିଁକି? ପାଗଳ ହାତୀ ଯେତେବେଳେ ମାଡ଼ି ଆସିଲା, ସେ ନମସ୍କାର କଲା। ହାତୀ ପିଠିରେ ବସିଥିବା ମାହୁନ୍ତ ଚିତ୍କାର କରି କହୁଥାଏ, ପଳାଅ ପଳାଅ। ଶିଷ୍ୟ ସେଠୁ ଗଲା ନାହିଁ। ହାତୀ ଆସି ଶିଷ୍ୟକୁ ଶୁଣ୍ଢରେ ଟେକି ଦୂରରେ କଚାଡ଼ି ଦେଲା। ଶିଷ୍ୟ କ୍ଷତବିକ୍ଷତ ହୋଇ ଅଚେତ ହୋଇଗଲା। ଏ ସମ୍ବାଦ ପାଇ ଗୁରୁ ଓ ଅନ୍ୟ ଶିଷ୍ୟମାନେ ଆସି ତାକୁ ଧରାଧରି କରି ଆଶ୍ରମକୁ ନେଲେ। ଔଷଧ ଦିଆଗଲା। ସେ ସାମାନ୍ୟ ସୁସ୍ଥ ହେବା ପରେ ଗୁରୁ ପଚାରିଲେ, ପାଗଳ ହାତୀ ଆସୁଥିବାର କଥା ଶୁଣି ସେଠୁ ପଳାଇଗଲନି କାହିଁକି? ଶିଷ୍ୟ କହିଲା, ଆପଣ କହିଥିଲେ ସମସ୍ତେ ହେଉଛନ୍ତି ନାରାୟଣ। ମୁଁ ଯେତେବେଳେ ଦେଖିଲି ହାତୀ ନାରାୟଣ ଆସୁଛନ୍ତି, ସେଠୁ ପଳାଇ ଗଲି ନାହିଁ। ଗୁରୁ କହିଲେ, ବାବା, ହାତୀ ନାରାୟଣ ସତ୍ୟ, କିନ୍ତୁ ମାହୁନ୍ତ ନାରାୟଣ ତ ତୁମକୁ ପଳାଇ ଯିବାକୁ କହିଥିଲେ। ସବୁ ଯଦି ନାରାୟଣ ବୋଲି ଭାବିଲ, ତେବେ ମାହୁନ୍ତ ନାରାୟଣଙ୍କ କଥା କାହିଁକି ଶୁଣିଲ ନାହିଁ? ଈଶ୍ୱର ସର୍ବଭୂତରେ ଅଛନ୍ତି, କିନ୍ତୁ ଭଲ ଲୋକଙ୍କ ସହିତ ମିଳାମିଶା ଚଳେ, ମନ୍ଦ ଲୋକଙ୍କଠୁ ଦୂରେଇ ରହିବାକୁ ହୁଏ।